ଶୁଭ ସକାଳ ପିଲାମାନେ। ଆଜି ଆଶା କରେ ସମସ୍ତେ ଭଲରେ ଥିବ ଏବଂ ଆମେ ଗତ ପିରିୟଡ଼ରେ ଯେ କି ଷଷ୍ଠ ପାଠ ଗୀତଟିର ନାଁ କ'ଣ ଥିଲା ପିଲାମାନେ, କିଏ କହିବ? କିଏ କହିବ? କ'ଣ ନା ଚଉଦିଗ ମହକିଲା। ଏଇ ପଦ୍ୟଟି ଭଲ ଭାବରେ ଦୁଇଥର ତିନିଥର ତୁମକୁ ଆବୃତ୍ତି କରି ଶୁଣାଇଥିଲି ଏବଂ ସ୍ୱର କରି ମଧ୍ୟ ସମସ୍ତଙ୍କୁ ଗୀତଟିକୁ ମୁଖସ୍ଥ କରି ଆସିବାକୁ କହିଥିଲି ଏବଂ ଆଶା କରେ ସମସ୍ତେ ଗୀତଟିକୁ ଭଲ ଭାବରେ ଶିଖିଦେଇଥିବ। ଏବଂ ଆଜି କ'ଣ କରିବା ନା ସେଇ ଗୀତରେ ଥିବା ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ତାକୁ ଆଜି ଆଲୋଚନା କରିବା। ତାକୁ ମଧ୍ୟ ସମସ୍ତେ ନିଜ ନିଜ ବହିକୁ ଲକ୍ଷ୍ୟ କରିବା ଏବଂ ବହିରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବାକୁ ଚେଷ୍ଟା କରିବା। ହେଲା, ତେଣୁ ପିଲାମାନେ ସମସ୍ତେ ଗୀତଟିକୁ ମୁଖସ୍ଥ କରିଥିବ। ମୁଁ ଶେଷରେ ସମସ୍ତଙ୍କ ଠାରୁ ଗୀତର ମୁଖସ୍ଥ ନେବି। ହେଲା, ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଦେଖ। 1 ନମ୍ବର କ'ଣ ଅଛି? ଚ ପାଣି ପିଲାମାନେ। 1 ନମ୍ବର କହୁଛି, ଆସ ପୁରା ବାକ୍ୟରେ ଉତ୍ତର ଲେଖିବା। ପୁରା ବାକ୍ୟରେ କ'ଣ? 1 ନମ୍ବର, 1 ନମ୍ବର କ କ'ଣ କହୁଛି ନା ମିଲି କେଉଁ ଶ୍ରେଣୀରେ ପଢୁଥିଲା? ମିଲି କେଉଁ ଶ୍ରେଣୀରେ ପଢୁଥିଲା ପିଲାମାନେ? ମୁଁ କହିଛି ଗୀତ ଆବୃତ୍ତି କଲାବେଳେ ମିଲି କେଉଁ ଶ୍ରେଣୀରେ ପଢୁଥିଲା, ଶ୍ରେଷ୍ଠା କେଉଁ ଶ୍ରେଣୀରେ ପଢୁଥିଲା କହିଛି। ଶ୍ରେଷ୍ଠା କେଉଁ ଶ୍ରେଣୀରେ ପଢୁଥିଲା ନା ଅଷ୍ଟମ ଶ୍ରେଣୀରେ। ମିଲି କେଉଁ ଶ୍ରେଣୀରେ ପଢୁଥିଲା? ମିଲି କେଉଁ ଶ୍ରେଣୀରେ ପଢୁଥିଲା? ଏଇ ଯେଉଁ ଉତ୍ତର ଦେଇଛି, ଖାଲି ଘରେ ଗୋଟେ ଗାର ଦେଇଛି, ସେ ଗାର ଉପରେ ଆମେ ଲେଖିବା ମିଲି କେଉଁ ଶ୍ରେଣୀରେ ପଢୁଥିଲା। ମିଲି କେଉଁ ଶ୍ରେଣୀରେ ପଢୁଥିଲା? ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି। ତେଣୁ ମିଲି କେଉଁ ଶ୍ରେଣୀରେ ପଢୁଥିଲା? ଷଷ୍ଠ ଶ୍ରେଣୀର। ଉତ୍ତର ଲେଖିବ ମିଲି ଷଷ୍ଠ ଶ୍ରେଣୀର ପଢୁଥିଲା। ର ପଢୁଥିଲା। ହେଲା, ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଖ ନମ୍ବର କହୁଛି, ମିଲି ସହିତ ବଗିଚାକୁ କିଏ ଯାଇଥିଲା? ମିଲି ସହିତ କିଏ ଯାଇଥିଲା ପିଲାମାନେ? ମିଲି ସହିତ ତାର ସାଙ୍ଗ କିଏ? ଶ୍ରେଷ୍ଠା ଯାଇଥିଲା। ମିଲି ସହିତ ଶ୍ରେଷ୍ଠା ବଗିଚାକୁ ଯାଇଥିଲା। ମିଲି ସହିତ ବଗିଚାକୁ କିଏ ଯାଇଥିଲା ନା ମିଲି ସହିତ ଶ୍ରେଷ୍ଠା ବଗିଚାକୁ ଯାଇଥିଲା। ହେଲା, ତେଣୁ ମିଲି ସହିତ ଶ୍ରେଷ୍ଠା ବଗିଚା ଯାଇଥିଲା। ଗ ନମ୍ବର କ'ଣ ପ୍ରଶ୍ନ ଦେଲା? ଗ ନମ୍ବର କହିଲା, ସେ କେଉଁ ଶ୍ରେଣୀରେ ପଢୁଥିଲା? ଶ୍ରେଷ୍ଠା କେଉଁ ଶ୍ରେଣୀରେ ପଢୁଥିଲା? ଶ୍ରେଷ୍ଠା ଅଷ୍ଟମ ଶ୍ରେଣୀରେ ପଢୁଥିଲା। ଶ୍ରେଷ୍ଠା ଅଷ୍ଟମ ଶ୍ରେଣୀରେ ପଢୁଥିଲା। ହେଲା, ଶ୍ରେଷ୍ଠା ଅଷ୍ଟମ ଶ୍ରେଣୀରେ ପଢୁଥିଲା। ତାପରେ ଘ ନମ୍ବର, ଘ ନମ୍ବର କ'ଣ ହେଲା ନା ମିଲି ଓ ଶ୍ରେଷ୍ଠା ବଗିଚାକୁ କାହିଁକି ଯାଇଥିଲେ? କହିଛି, ଯେତେବେଳେ ଗୀତ ଆବୃତ୍ତି କରି ବୁଝାଉଥିଲି କହିଥିଲି, କ'ଣ କହିଥିଲି ପିଲାମାନେ? ସେ ଦୁଇ ସାଙ୍ଗ କାହିଁକି ବଗିଚା ଭିତରକୁ ଯାଇଥିଲେ ନା ଉଦ୍ଭିଦ ବିଷୟରେ କିଛି ଜାଣିବା ପାଇଁ, ଉଦ୍ଭିଦ ବିଷୟରେ କ'ଣ ରହିଛି କିଛି ଜାଣିବା ପାଇଁ ସେମାନେ ସେ ବଗିଚା ଭିତରକୁ ଯାଇଥିଲେ। ତେଣୁ ଲେଖିବା କ'ଣ ନା ମିଲି ଓ ଶ୍ରେଷ୍ଠା ବଗିଚାକୁ କାହିଁ ଯାଇଥିଲେ?
ମିଲି ଓ ଶ୍ରେଷ୍ଠା, ମିଲି ଓ ଶ୍ରେଷ୍ଠା ଉଦ୍ଭିଦ ବିଷୟରେ କିଛି ଜାଣିବା ପାଇଁ ବଗିଚାକୁ ଯାଇଥିଲେ। ହେଲା, ଉଦ୍ଭିଦ ବିଷୟରେ ଜାଣିବା ପାଇଁ ମିଲି ଆଉ ଶ୍ରେଷ୍ଠା ବଗିଚାକୁ ସାଙ୍ଗ ହୋଇ ଯାଇଥିଲେ। ବଗିଚାରେ ସେମାନେ କାହାକୁ ଦେଖିଲେ? ବଗିଚାରେ କାହାକୁ ଦେଖିଥିଲେ? ବଗିଚାରେ ସେମାନେ ଗୋଟିଏ ହୃଷ୍ଟପୃଷ୍ଟ ଧଳା ଗାଈକୁ ଦେଖିଥିଲେ। ହଁ, ବଗିଚାରେ ସେମାନେ ଗୋଟିଏ ହୃଷ୍ଟପୃଷ୍ଟ ଧଳା ଗାଈକୁ ଦେଖିଥିଲେ। ଧଳା ଗାଈକୁ ଦେଖିଥିଲେ ବା ଦେଖିଲେ। ହେଲା, ପୁଅ ନମ୍ବର କ'ଣ ହେଲା ନା, ବଗିଚାରେ ସେମାନେ କାହାକୁ ଦେଖିଲେ ନା, ବଗିଚାରେ ଗୋଟିଏ ସେମାନେ ହୃଷ୍ଟପୁଷ୍ଟ ଧଳା ଗାଈକୁ ଦେଖିଲେ। ଗାଈଟି କିଭଳି ଭାବରେ ଚାରା ଗୁଡ଼ିକୁ ଖାଉଥିଲା? ସବୁ ବୁଝାଇ କହିଥିଲି ଯେ ଗାଈଟି କିଭଳି ଚାରା ଗୁଡ଼ିକୁ ଖାଉଥିଲା ନା, ଅତି ନିର୍ଦ୍ଦୟ ବା ନିଷ୍ଠୁର ଭାବରେ ଚାରା ଗୁଡ଼ିକୁ ଖାଉଥିଲା। ଗାଈଟି ନିଷ୍ଠୁର ଭାବରେ ଚାରା ଗୁଡ଼ିକୁ ଖାଉଥିଲା। ହେଲା, ତେଣୁ ଏଇଟା ଲିଭେଇବା। 6 ନମ୍ବର, 6 ନମ୍ବର କ'ଣ ନା, ଗାଈଟି କିଭଳି ଭାବରେ ଚାରା ଗୁଡ଼ିକୁ ଖାଉଥିଲା? ଗାଈଟି ନିଷ୍ଠୁର ଭାବରେ ଚାରା ଗୁଡ଼ିକୁ ଖାଉଥିଲା। ହେଲା ପିଲାମାନେ, ଦେଖୁଛ, ନିଜ ନିଜ ବହିରେ ଯେଉଁ ଗାର ଅଛି ତା ଉପରେ ଏମିତି ଉତ୍ତର ଗୁଡ଼ିକ ସବୁ ଲେଖୁଥିବ। ହେଲା, ଗାଈଟି ନିଷ୍ଠୁର ଭାବରେ ଚାରା ଗୁଡ଼ିକୁ ବଗିଚାରେ ଖାଉଥିଲା। ଶ୍ରେଷ୍ଠା, 6 ନମ୍ବର, ଶ୍ରେଷ୍ଠା ଆଉ ମିଲି ଗାଈକୁ କ'ଣ ବୁଝାଇଲେ? ଶ୍ରେଷ୍ଠା ଆଉ ମିଲି, 6, ଶ୍ରେଷ୍ଠା ଆଉ ମିଲି ଗାଈକୁ କ'ଣ ବୁଝାଇଥିଲେ? କ'ଣ ବୁଝାଇଥିଲେ ରେ? ଶ୍ରେଷ୍ଠା ଆଉ ମିଲି ବୁଝାଇ କହିଲେ, ଖାଇବୁ ତ ଖା ଘାସ, ଛୋଟ ଚାରା ବଡ଼ ହେଲେ ଫୁଲ ଫୁଟି ମହକିବ ଚଉପାଶ। ଯେ କି ଘାସ ଯଦି ଖାଇବୁ ଖା, ନହେଲେ ଯେ ଏଇ ଛୋଟ ଚାରା ଗୁଡ଼ିକ ଦିନେ ନା ଦିନେ ବଡ଼ ହୋଇ ତାର ଫୁଲ ଫୁଟି ଚଉଦିଗ ମହକିବ, ଏଇ କଥା ସେ ବୁଝାଇ କହିଥିଲେ। ହେଲା, 6 ନମ୍ବର କହିଲା ଗାଈଟି କିଭଳି ଭାବରେ ନା ଶ୍ରେଷ୍ଠା ମିଲି ଗାଈକୁ କ'ଣ ବୁଝାଇଲେ ନା, ଶ୍ରେଷ୍ଠା ଓ ମିଲି କହିଲେ ଯେ ଘାସକୁ ଖାଇବୁ ଯଦି ଖା, ଘାସକୁ ଖାଇବୁ ଯଦି ଖା, ଯଦି ଖା, କିନ୍ତୁ ଏହି ଛୋଟ ଚାରା ଗୁଡ଼ିକୁ ଗୁଡ଼ିକୁ ଖାଅ ନାହିଁ, ଖା ନାହିଁ। ଆଉ କ'ଣ ନା ଏଇ ଚାରା ଗୁଡ଼ିକ ଦିନେ ବଡ଼ ହୋଇ ସେଥିରୁ ଫୁଲ ଫୁଟି ଚଉଦିଗ ମହକିବ। ଏହି ଚାରା ଗୁଡ଼ିକ ଦିନେ ବଡ଼ ହୋଇ ସେଥିରୁ ବାସ୍ନା ହୋଇ, ବାସ୍ନା ବଡ଼ ହୋଇ ସେଥିରୁ ଫୁଲ ଫୁଟି ଚଉଦିଗ ମହକିବ। ହେଲା, ବୁଝିପାରିଲେ ପିଲାମାନେ? ତେଣୁ ସେମାନେ ଏଇ କଥା ବୁଝାଇ କହିଲେ ଯେ ଯଦି ଘାସ ଖାଇବୁ ଖା, ନହେଲେ ଏଇ ଗଛ ଗୁଡ଼ିକ ଖା ନାହିଁ, ଏଇ ଚାରା ଗୁଡ଼ିକ ଦିନେ ନା ଦିନ ବଡ଼ ହୋଇ ସେଥିରୁ ଫୁଲ ଫଳ ହେବ ଏବଂ ଫୁଲ ଫୁଟି ଚାରିଆଡ଼େ ମହକିବ। ହେଲା। ତାପରେ ବରଗଛ ସେମାନଙ୍କ କଥା ଶୁଣି ଗାଈ କ'ଣ କଲା? ଗାଈ କ'ଣ କରିଥିଲା? ମଣିଷ ଭଳିଆ ଗାଈ କ'ଣ କଲା ନା ସେ ଆଉ ଚାରା ଗୁଡ଼ିକ ଖାଇଲା ନାହିଁ, ସେ କ'ଣ କଲା ନା ଘାସକୁ ଖାଇଥିଲା। ହେଲା, ଏବେ ଲେଖିପାରିବ ସବୁ। ହେଲା, ଆଉ ମୁଁ ଲେଖୁନାହିଁ ଜ ଝ ଦୁଇଟା, ତେଣୁ ସେଇ ଦୁଇଟା ପିଲା ତୁମେମାନେ ସେଥିରେ ଲେଖିବାକୁ ଚେଷ୍ଟା କରିବ। କିଛି ଦିନ ପରେ ଚାରାମାନଙ୍କ ଠାରେ କି ପରିବର୍ତ୍ତନ ହେଇଥିଲା ନା ଚାରା ଗୁଡ଼ିକ ଛୋଟ ବଡ଼ ହେଇଗଲା ଏବଂ ସେଥିରୁ ଫୁଲ ଫଳ ଫୁଟି ଚଉଦିଗ ସେଇ ଶ୍ରେଷ୍ଠା ମିଲି କହିବା ଅନୁସାରେ ଚଉଦିଗ ମହକି ଯାଇଥିଲା। ହେଲା, ତାପରେ 2 ନମ୍ବର ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର କ'ଣ କହିଲା? ତୁମେମାନେ କେବେ ଗଛଟିଏ ଲଗାଇଛ କି? ପଚାରୁଛି, ଗଛ ଲଗାଇଛ ପିଲାମାନେ? କେବେ ବି ଲଗେଇ ନଥିବ। କାହିଁକି ନା ଗଛ ଆମେ ସମସ୍ତେ ଗୋଟିଏ ଗୋଟିଏ ଲଗେଇବା ଦରକାର। ଗଛ ଲଗାଇଲେ ଆମ ଯେଉଁ ଏବେ ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ପରିବେଶର ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଦେଖାଉଛି, ସେଥିରୁ ଆମକୁ ବଞ୍ଚିବାକୁ ହେଲେ ଆମେ ସମସ୍ତେ ଗଛ ଲଗାଇବାକୁ ପଡ଼ିବ। ତେଣୁ ସେ କହୁଛି, ତୁମେ କେବେ ଗଛ ଲଗାଇଛ କି? ଆସ ଆମେ ଆଜି କଖାରୁ ମଞ୍ଜିଟିଏ ନେଇ ବିଦ୍ୟାଳୟ ବଗିଚାରେ ପୋତିବା, ତାର ଠିକ୍ ଭାବରେ ଯତ୍ନ ନେବା ଓ ଧୀରେ ଧୀରେ ସେଥିରେ କ'ଣ ପରିବର୍ତ୍ତନ ହେଉଛି ପ୍ରତିଦିନ ଆସି ଲକ୍ଷ୍ୟ କରିବା। ଦେଖିବ, ଗୋଟିଏ ମଞ୍ଜିଟିଏ ପୋତିଲା ପରେ ସେଥିରେ କ'ଣ ପରିବର୍ତ୍ତନ ହେବ। କିଛି ଦିନ ପରେ ଗୋଟେ ମଞ୍ଜିଟେ ମାଟିରେ ଆମେ ପୋତିବା, କିଛି ସେଥିରେ ପାଣି ଦେବା, ସେଥିରେ ପାଣି ଦେଲା ପରେ କିଛି ଦିନ ଗଲା ପରେ ସେଥିରୁ ଗଜା ବାହାରିବ, ଗଜା ବାହାରି ଗଛ ହେବ, ଗଛ ହେଇକି ପୁଣି ଫୁଲ ଫଳ ସେମିତିଆ ହେବ। ହେଲା, ଏମିତିଆ ସବୁ ପରିବର୍ତ୍ତନ ହୁଏ କି ନାହିଁ? ତେଣୁ ସେଥିରେ କ'ଣ ହେବ ତାହା ତୁମ ନିଜ ବାଡ଼ି ବଗିଚାରେ ସେଭଳିଆ ଟିକେ କଖାରୁ ମଞ୍ଜି ହେଉ କିମ୍ବା ଲାଉ ମଞ୍ଜି ହେଉ, କାକୁଡ଼ି ମଞ୍ଜି ହେଉ, ଯାହା ବି ହେଉ, କିଛି ମଞ୍ଜି ପୋତିବ, ପୋତିକିରି ତାର କ'ଣ ପରିବର୍ତ୍ତନ ହେଉଛି ପାଣି ଦେବ, ପାଣି ଦେଇ ସାରିଲା ପରେ ତାର କ'ଣ ପରିବର୍ତ୍ତନ ହେଉଛି ସେଭଳି ଯାହା କହିଲି ସେଭଳି କରିବ। ହେଲା, 3 ନମ୍ବର କହୁଛି ଦେଖ ପିଲାମାନେ, ଏମିତି ପ୍ରତି ମୁହୂର୍ତ୍ତରେ ଆମ ଚାରିପାଖରେ ଜିନିଷ, ସମୟ, ଅବସ୍ଥା, ଘଟଣା ଆଦି ବଦଳି ଚାଲିଛି। ଆସ ଆମେ ଏସବୁକୁ ନିରୀକ୍ଷଣ କରିବା ଅଥବା ମନେ ପକାଇବା ଓ ତାପରେ ଉତ୍ତର ଲେଖିବା। ହେଲା, ତେଣୁ କ'ଣ ହେଉଛି ପରିବର୍ତ୍ତନ, ତାପରେ ଆମେ ମନେ ପକାଇବା କ'ଣ ଥିଲା, କ'ଣ ହେଲା, କ'ଣ ହେବ। ହେଲା, ଦେଖ 3 ନମ୍ବରକୁ ଦେଖ ପିଲାମାନେ। 3 ନମ୍ବର କ'ଣ ଥିଲା, କ'ଣ ଥିଲା, କ'ଣ ହେଲା, ଆଉ କ'ଣ ହେବ। ହେଲା, କ'ଣ ଥିଲା, କ'ଣ ହେଲା, କ'ଣ ହେବ। କ'ଣ ଗୋଟେ ତୁଳା ଥିଲା, ତୁଳାରୁ କ'ଣ ହେଲା ନା ସୂତା କଟା ହେଲା, ସୂତା ହେଲା। ତାପରେ ସେ ସୂତାରୁ କ'ଣ ହେଲା, ଗୋଟେ ଲୁଗା ବସ୍ତ୍ର ଯାଇକି କପଡ଼ା ତିଆରି ହେଲା। ହେଲା, କପଡ଼ା ହେଲା। ବୁଝିପାରିଲେ ପିଲାମାନେ? ପ୍ରଥମେ ତୁଳା ଥିଲା, ତୁଳାରୁ ସୂତା କଟା ହେଲା, ସୂତାରୁ କପଡ଼ା ତିଆରି ହେଲା। ହେଲା, ସେଇଭଳି ଏଠି ଦେଇଛି ଆମକୁ କ'ଣ ନା ଚାଉଳ। ଚାଉଳ ପୂର୍ବରୁ କ'ଣ ଥିଲା? ଚାଉଳ ପୂର୍ବରୁ କ'ଣ ଥିଲା? ଧାନ ଥିବ ନାଇଁ କି? ଧାନରୁ ଚାଉଳ ହେଉଛି ନା? ତେଣୁ ଚାଉଳ ପୂର୍ବରୁ କ'ଣ ଥିଲା? ଧାନ ଥିଲା।
ତେଣୁ ଚାଉଳରୁ କ'ଣ ହବ ନା ଭାତ ହେବ, ଭାତ ହେବ। ସେ ଚାଉଳରୁ ମଧ୍ୟ ଭାତକୁ ନେଇ ଚାଉଳରୁ ମଧ୍ୟ ଆମେ କ'ଣ କରିପାରିବା ନା ଚୁନା କରିପାରିବା। ଚୁନାରୁ କ'ଣ କରିବା? ପିଠା କରିବା। ତେଣୁ ସେଇଭଳି ପ୍ରଥମେ କ'ଣ ଥିବ ନା ଚାଉଳଟାରୁ ଧାନ ଥିଲା, ଧାନରୁ ଚାଉଳ ହେଲା, ଚାଉଳରୁ ଭାତ ହେଲା। ହେଲା, ସେଇଭଳି ତାପରେ ଦେଇଛି କ'ଣ ନା ଅଟା। ଏଠି ଅଟା ଦେଇଛି। ଅଟା ପୂର୍ବରୁ କ'ଣ ଥିବ? ଅଟା କୋଉଥିରୁ ହୁଏ? ଗହମରୁ। ତେଣୁ ତା ପୂର୍ବରୁ ଗହମ ହବ। ଗହମ ଥିଲା, କ'ଣ ହେଲା ନା ଅଟା ହେଲା। ଅଟାରୁ କ'ଣ ହବ ନା ରୁଟି ହେଲା। ବୁଝିପାରିଲ? ତାପରେ ଚିନି ଦେଇଛି। ଚିନି, ଚିନି କୋଉଥିରୁ ହୁଏ ପିଲାମାନେ? ଚିନି ଚିନି କୋଉଥିରୁ ହୁଏ ନା ଆଖୁରୁ ତିଆରି ହୁଏ। ଚିନିରୁ ଆଖୁ ନା ଆଖୁରୁ ଚିନି ହୁଏ। ଆଖୁ ପ୍ରଥମେ ଥିଲା, ଆଖୁ ହେଲା ଚିନି। ଚିନିରୁ ପୁଣି କ'ଣ ହବ? କ'ଣ ହବ? ଚିନିରୁ ମିଠା ତିଆରି ହେବ। ମିଠା, ମିଠା ସବୁ ଖାଉଛ, ଚିନିରୁ ମିଠା ତିଆରି ହେଉଛି ନେ। ତେଣୁ ପ୍ରଥମେ ଆଖୁ ଥିଲା, ଆଖୁରୁ ହେଲା କ'ଣ ନା ଆଖୁରୁ ଚିନି ହେଲା, ଚିନିରୁ ମିଠା ତିଆରି ହେଲା। ସେଭଳିଆ ତାପରେ ଗୋଟେ ଦେଇଛି ଫୁଲ। ଫୁଲ, ଫୁଲ ତା ପୂର୍ବରୁ କ'ଣ ଥିବ? କ'ଣ ଥିବ? କ'ଣ ଥିବ? କଢ଼। ଫୁଲ ପୂର୍ବରୁ କ'ଣ ହେଇଥିବ? କଢ଼ ଥିବ। କଢ଼ଟା ଫୁଟିଲେ ସିନା ଫୁଲ ହବ। ତେଣୁ ପ୍ରଥମେ କଢ଼ ଥିବ, ତାପରେ ଫୁଲ ହବ। ଫୁଲରୁ କ'ଣ ହବ ନା ଫଳ ହେଲା। ଫୁଲରୁ ଫଳ ହବ। ତାପରେ ଦେଇଛି ଗୋଟେ ସମୟର ପରିବର୍ତ୍ତନ କେମିତି ହଉଛି। ସମୟ ଦେଖ, ଇଏ ତ ଥିଲା ଯୋଉ ବିଭିନ୍ନ ପ୍ରକାର ପରିବର୍ତ୍ତନ। ତାପରେ ଗୋଟେ ସମୟ ଦେଇଛି କ'ଣ ଏଠି? ଦ୍ୱିପ୍ରହର ଦେଇଛି। ଦ୍ୱିପ୍ରହର ହେଲା। ଦ୍ୱିପ୍ରହର, ଦ୍ୱିପ୍ରହର କ'ଣ ନା ଗୋଟେ ସମୟ ଯେ କି ମଧ୍ୟାହ୍ନ, ଯେଟା ଆମେ କହୁଛେ ଦ୍ୱିପହର ହେଲା। ଦ୍ୱିପହର ପୂର୍ବରୁ କ'ଣ ଥିବ? କ'ଣ ଥିବ? ସକାଳ ଥିବ ବା ଅପରାହ୍ନ ଯେଟା ନା ପୂର୍ବାହ୍ନ। ପୂର୍ବାହ୍ନ ହେଲା, ପୂର୍ବାହ୍ନ। ତାପରେ ଦ୍ୱିପହର। ଦ୍ୱିପହର ପରେ କ'ଣ ହବ? ଦ୍ୱିପହରେ କ'ଣ ହବ? ଅପରାହ୍ନ। ଅପରାହ୍ନ ହେଲା, ଅପରାହ୍ନ ବା ବେଳଓଳି ଯେଟା ଆମେ କହୁଛେ। ହେଲା, ଏଟା ପୂର୍ବାହ୍ନ ହେଉଛି ସକାଳ, ଦ୍ୱିପହର ମଧ୍ୟାହ୍ନ, ତାପରେ ଅପରାହ୍ନ ଯେଟା ହେଉଛି ବେଳଓଳି, ସନ୍ଧ୍ୟା ଯେଟା ହେଲା। ବୁଝିପାରିଲ 3 ନମ୍ବର ପିଲାମାନେ? 3 ନମ୍ବର ସମସ୍ତେ ଜାଣିପାରିଲ? ଆଚ୍ଛା, ତାପରେ 4 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ପଡ଼। ଆସ ଟିକେ ଶ୍ରେଣୀ ବାହାରକୁ ଯିବା, ପଡ଼ିଆରେ ବୁଲି ଆସିବା ଓ କି ପ୍ରକାର ପାଗ ହେଉଛି କହିବା। ଆମେ ଜାଣିଛୁ ଏହି ପାଗ ଅନୁସାରେ ଆମର ରୁଟି ଆବଶ୍ୟକତା ମଧ୍ୟ ବଦଳିଯାଏ, ଆମ ରୁଚି ମଧ୍ୟ ଆବଶ୍ୟକତା ମଧ୍ୟ ବଦଳିଯାଏ। ଆସ ତଳେ ଯେଉଁ ଖାଦ୍ୟର ତାଲିକା ଅଛି ସେଥିରୁ ଆମେ କେଉଁ ଖାଦ୍ୟକୁ କେଉଁ ଜିନିଷ କେଉଁ କେଉଁ ଖାଦ୍ୟ କେଉଁ ଦିନ ଖାଇବାକୁ ଭଲ ପାଇଥାଉ ତାକୁ ଗାର ଟାଣି ଯୋଡ଼ିବା। ହେଲା, ଦେଖ ପିଲାମାନେ, ନିଜ ବହିକୁ ସବୁ ଚିତ୍ରକୁ ଲକ୍ଷ୍ୟ କର ଯେ ଗୋଟିଏ କି ପାଗର ପରିବର୍ତ୍ତନ ଅନୁସାରେ ଆମକୁ ଜିନିଷ ଗୁଡ଼ିକ ସବୁ ଖାଇବାକୁ ମଜା ଲାଗେ କି ଶୀତ ଦିନେ କ'ଣ ଖାଉ, ଗରମ ଦିନେ କ'ଣ ଖାଉ, ଆଉ ବର୍ଷା ଦିନେ କ'ଣ ଖାଉ, ଏମିତିକା ସବୁ ଆମର ପାଗର ପରିବର୍ତ୍ତନ ଅନୁସାରେ ଆମକୁ ମଧ୍ୟ କିଛି ଖାଦ୍ୟର ରୁଚି ପରିବର୍ତ୍ତନ ହୋଇଥାଏ। ହେଲା, ସେଇ ଖାଦ୍ୟକୁ କେଉଁ ଦିନେ କ'ଣ ଖାଇଥାଉ ଏଠି ଦେଇଛି, ଚିତ୍ର ଅନୁସାରେ ଆମକୁ ଯୋଡ଼ିବାକୁ ପଡ଼ିବ। ଦେଖ, ଶୀତ ଦିନେ, ବର୍ଷା ଦିନେ, ଗ୍ରୀଷ୍ମ ଦିନେ, ତିନି ପ୍ରକାର ଆମର ପାଗ ଅଛି। ତିନି ପ୍ରକାର ପାଗରେ କ'ଣ କ'ଣ ଖାଇବାକୁ ଦେଖ, ପ୍ରଥମେ ଦେଇଛି ଗରମ ବରା, ପକୁଡ଼ି, ଆଳୁଚପ। ଏଇ ଯେଉଁ ଗରମ ବରା, ପକୁଡ଼ି ଆଉ ଆଳୁଚପ କେଉଁ ଦିନେ ଆମେ ଖାଇବାକୁ ଭଲ ପାଏ, ସେଇ ଜାଗାକୁ ଆମେ ଗାର ଟାଣି ଯୋଡ଼ିବା। ମନେକର କାହାକୁ ଶୀତ ଦିନ ଭଲ ଲାଗେ ତ କାହାକୁ ବର୍ଷା ଦିନ ଭଲ ଲାଗେ। ଯାହାକୁ ଶୀତ ଦିନରେ ଭଲ ଲାଗେ ସେ ଶୀତ ଦିନ ପାଖକୁ ଗାର ଟାଣିବ, ଯାହାକୁ ବର୍ଷା ଦିନ ଭଲ ଲାଗେ ବର୍ଷା ଦିନ ପାଖକୁ ଗାର ଟାଣିବ। ହେଲା, ତେଣୁ ଗରମ ଦିନେ ଏଭଳି ଜିନିଷ ଖାଇବାକୁ ମଜା ଲାଗେ ନାହିଁ। ହେଲା, ତାପରେ ଲସି, ଆଇସ୍କ୍ରିମ୍, ଦହି, ଏ ତିନି ପ୍ରକାର ଗୋଟିଏ ପାଗରେ ଭଲ ଲାଗେ। ଲସି, ଆଇସ୍କ୍ରିମ୍, ଦହି ଏସବୁ ଗ୍ରୀଷ୍ମ ଦିନେ ଭଲ ଲାଗେ। ହେଲା, ଏଠିକି ଗାର ଟାଣିବା। ତାପରେ ହେଇଛି ଗରମ ଭାତ। ଗରମ ଭାତ ଶୀତ ଦିନେ ଭଲ ଲାଗେ, ତେଣୁ ଶୀତ ଦିନ ପାଖକୁ ଗାର ଟାଣିବା। ମୁଢ଼ି, ବାଦାମ, ବାରମଜା। ବାରମଜା ବିଭିନ୍ନ ପ୍ରକାର ଯେଉଁ ବାଦାମ ପକୁଡ଼ି ସବୁ ମିଶେଇକି ଖାଇଥାଏ, ତ ସେଇଟା ହେଉଛି ବାରମଜା। ସେ ସେଇଟା କେଉଁ ଦିନ ଖାଇବାକୁ ଭଲ ଲାଗେ ନା ବର୍ଷା ଦିନେ। ହେଲା, ବର୍ଷା ଦିନେ, ଶୀତ ଦିନେ ଏମିତି ଭଲ ଲାଗେ। ତାପରେ ହେଲା ତରଭୁଜ। ତରଭୁଜ ଚା, ତରଭୁଜଟା କେଉଁ ପାଗରେ ଭଲ ଲାଗେ ନା ଗ୍ରୀଷ୍ମ ଦିନ। ଗ୍ରୀଷ୍ମ ଦିନେ ତରଭୁଜ ବେଶୀ ଭଲ ଲାଗେ, ଥଣ୍ଡା ଲାଗେ, ତେଣୁ ତରଭୁଜ ହେଉଛି ଗ୍ରୀଷ୍ମ ଦିନ ପାଗ, ଗାର ଟାଣିବ। ଚାଟା ହେଉଛି କ'ଣ ଶୀତ ଦିନେ ବା ବର୍ଷା ଦିନେ, ସେଠି ଗାର ଟାଣିବ। ଦହି ପଖାଳ ଆଉ ବଡ଼ି ଚୁରା ଇଏ ସବୁ ଗ୍ରୀଷ୍ମ ଦିନରେ ହେଲା। ତେଣୁ ଏଇଭଳି ସବୁ ଅଛି, ତାକୁ ଗାର ଟାଣିକି ଯୋଡ଼ିବ। ତ ବହୁତ ରହିଛି, ଆକୁ କେଉଁଦିନ ସାରିବା ସବୁ ପିଲାମାନେ। ତାପରେ ଦେଖ ପିଲାମାନେ, 5 ନମ୍ବର, ଋତୁ ଅନୁଯାୟୀ ଆଉ ଯେଉଁ ସବୁଥିରେ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ ଆସ ଲେଖିବା। ପ୍ରକୃତିର ରୂପ 5 ନମ୍ବର ଦେଇଛି ଯେ କି ଗ୍ରୀଷ୍ମ, ବର୍ଷା, ଶୀତ। ପ୍ରକୃତିର ରୂପ ମାନେ ଏଇ ଯେଉଁ ଆମର ପରିବେଶର ଯେଉଁ ରୂପ ପରିବର୍ତ୍ତନ ହେଉଛି, ଯେ କି ଗ୍ରୀଷ୍ମ ଦିନେ ଚାରିଆଡ଼େ ଖୁବ୍ ତାତି ଯାଇଥାଏ, ମାଟି ତାତି ଫାଟିକି ଆଁ କରିଥାଏ, କୂଅ ପୋଖରୀରେ ପାଣି ଶୁଖି ଯାଇଥାଏ, ହେଲା, କୂଅରେ ପାଣି ବାହାରୁ ନଥାଏ। ଇଏ ଗଲା ଗ୍ରୀଷ୍ମ ଦିନର। ବର୍ଷା ଦିନରେ କ'ଣ ହୁଏ ପ୍ରକୃତିର ରୂପ? ଚାରିଆଡ଼େ କ'ଣ ହୁଏ? ରାସ୍ତାଘାଟ କାଦୁଅ ହୋଇଯାଇଥାଏ, ପାଣି ଜମି ଯାଇଥାଏ, ନଈ ବଢ଼ି ହୁଏ, ଏମିତିଆ ପରିବେଶ ଦୂଷିତ ପରିବେଶରେ ସବୁ ପାଗ ପରିବର୍ତ୍ତନ ହୋଇଥାଏ। ଶୀତ ଦିନରେ କ'ଣ ହୁଏ ନା ଚାରିଆଡ଼େ କ'ଣ ହୁଏ? ଶୀତର ଲହରୀ ଖେଳି ଯାଇଥାଏ, ଆଉ ସକାଳ ଶୀତୁଆ ପାଗରେ କୁହୁଲା ପାଗ, ଯେ କି କୁହୁଡ଼ିଆ ପାଗ ହୋଇଥାଏ, ନାଇଁ କି? ଏମିତିଆ ସବୁ ପରିବର୍ତ୍ତନ ହୋଇଥାଏ। ଶୀତ ଦିନେ ଆମେ ସମସ୍ତେ ନିଆଁ ପଉଥାଏ, ନିଆଁ ଜାଳିକିରି ସମସ୍ତେ ନିଆଁ ପାଖରେ ଚଦର ଘୋଡ଼ି ବସିଥାନ୍ତି, ହେଲା। ଏଇଭଳି ସବୁ ପାଗର ପରିବର୍ତ୍ତନ ହୋଇଥାଏ, ସେଇ ପ୍ରକୃତି ରୂପକୁ ଆମେ ଲେଖିବା। ସୂର୍ଯ୍ୟ ଉଦୟ ସମୟ ଗ୍ରୀଷ୍ମ ଦିନ କେତେବେଳେ ହୋଇଥାଏ, ବର୍ଷା ଦିନ କେତେବେଳେ ହୋଇଥାଏ, ଶୀତ ଦିନ କେତେବେଳେ ହୋଇଥାଏ, ସେ ସମୟଟାକୁ ସବୁ ଲେଖିବ ଯେ କି କେଉଁ ସମୟରେ ସେ ଅନୁସାରେ ସୂର୍ଯ୍ୟୋଦୟ ସମୟଟା ଯେତେବେଳେ ଗ୍ରୀଷ୍ମ ଦିନ ହୁଏ ଖୁବ୍, ସେତେବେଳକୁ 5ଟା କିମ୍ବା 5:30ରେ ସୂର୍ଯ୍ୟ ଉଦୟ ହୋଇଯାଏ। କିନ୍ତୁ ଶୀତ ଦିନେ କ'ଣ ହୁଏ? 6ଟା, 6:30, 7ଟା ପାଖାପାଖି ହୁଏ, ସୂର୍ଯ୍ୟ ଦେଖାଯାଏନି। କାହିଁକି ନା ସେତେବେଳେ ରାତ୍ରି ବଡ଼ ହୁଏ, ଦିନ ସାନ ହୁଏ, ହେଲା। ତେଣୁ ସେଇ ଅନୁସାରେ ସବୁ ପାଗ ଅନୁସାରେ ମଧ୍ୟ ସୂର୍ଯ୍ୟୋଦୟ ସମୟ ବଦଳି ଯାଇଥାଏ, ଏମିତିଆ ଲେଖିବ। ଆଉ ଫଳ କ'ଣ ମିଳେ ସବୁ ଗ୍ରୀଷ୍ମ ଦିନ? ଫଳ ଆମ୍ବ, ପଣସ ବହୁତ ପରିମାଣରେ ମିଳେ, ତେଣୁ ଫଳ ଲେଖିବ, ହେଲା। ବର୍ଷା ଦିନେ ଫଳ କ'ଣ ମିଳେ? ବର୍ଷା ଦିନେ ବେଶୀ ଫଳ କ'ଣ ମିଳେ? ପିଜୁଳି। ଆଉ କ'ଣ ଫଳ ମିଳେ ବର୍ଷା ଦିନେ? ପିଜୁଳି। ଆଉ ଆମର କ'ଣ ଯେ କି ଫଳ କ'ଣ ମିଳେ ବର୍ଷା ଦିନେ? ଯେ କି ପିଜୁଳି ପରେ ଆଉ କ'ଣ ମିଳେ? ପିଜୁଳି ଆଉ କ'ଣ ବେଶୀ ଫଳ ମିଳେ? ଆତ। ଏମିତିଆ ସବୁ ଫଳର ମଧ୍ୟ ପରିବର୍ତ୍ତନ ହେଇଥାଏ ବର୍ଷା ଦିନେ। ବର୍ଷା ଦିନେ ଗଲା ଶୀତ ଦିନେ। ଶୀତ ଦିନେ ଫଳ କ'ଣ ମିଳେ? ଶୀତ ଦିନେ ଫଳ କ'ଣ ମିଳେ ପିଲାମାନେ? ଶୀତ ଦିନେ ବେଶୀ ସେଉ ମିଳିଥାଏ ଆଉ ଅଙ୍ଗୁର ମିଳିଥାଏ। ଅଙ୍ଗୁର ତ ଗ୍ରୀଷ୍ମ ଦିନେ ଭଲ ମିଳେ, କିନ୍ତୁ ଏଇଭଳି ଯେଉଁ ଫଳ ଯେଉଁ ଋତୁ ଅନୁସାରେ ମିଳେ ସେଇ ଅନୁସାରେ ଲେଖିବାକୁ ପଡ଼ିବ। ପୋଷାକ, ଫୁଲ ଆଉ ପଶୁପକ୍ଷୀ, କୀଟପତଙ୍ଗ ଏମାନଙ୍କର ଯେଉଁ ପରିବର୍ତ୍ତନ ସବୁ ହୋଇଥାଏ, କେଉଁ କେଉଁ ସମୟରେ କ'ଣ କେଉଁ କେଉଁ ପୋକ ଜୋକ ସବୁ ଦେଖାଯାଆନ୍ତି, ଏଗୁଡ଼ାକ ମଧ୍ୟ ସବୁ ଲେଖିବ, ହେଲା। ତାପରେ 6 ନମ୍ବର, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ଶୁଖିଗଲେ କ'ଣ ହୁଏ ଆସ ଲେଖିବା। ମାଛ, ଦେଖ ଘରେ ତମେ ମାଛ ଶୁଖେଇ ଦେଲେ କ'ଣ ହୁଏ ନା ମାଛକୁ ଶୁଖେଇ ଦେଲେ କ'ଣ ହୁଏ? ଶୁଖୁଆ ହେଇଯାଏ। ଦେଖ 6 ନମ୍ବରଟା, ମାଛକୁ ଶୁଖାଇ ଦେଲେ କ'ଣ ହୁଏ? ଶୁଖୁଆ, ହେଲା। ମାଛ ଶୁଖେଇଲେ ଶୁଖୁଆ ହୁଏ। ସମୁଦ୍ର ପାଣି, ସମୁଦ୍ର ପାଣି ଶୁଖିଗଲେ କ'ଣ ହୁଏ? ଲୁଣ। ସମୁଦ୍ର ପାଣି ଶୁଖିଗଲେ ଲୁଣ ହୁଏ। ଆଉ କ'ଣ? କଞ୍ଚା ଆମ୍ବ, କଞ୍ଚା ଆମ୍ବ, କଞ୍ଚା ଆମ୍ବ ଶୁଖେଇଲେ କ'ଣ ହୁଏ? ଆମ୍ବୁଲ କିମ୍ବା ଆଚାର ହୁଏ, ହେଲା, ଆଚାର। ଆଉ ଆମ୍ବ ରସ, ଆମ୍ବ ରସ, ଆମ୍ବ ରସ, ଆମ୍ବ ରସରେ କ'ଣ ହୁଏ? ଜୁସ୍, ହେଲା। ଆଉ ଗୋବର, ଗୋବର ଶୁଖେଇ ଦେଲେ କ'ଣ ହୁଏ? ଘଷି। ଗୋବର, ଗୋବର ଶୁଖିଲେ ଘଷି ହୋଇଥାଏ, ଯେ କି ଆମେ ଜାଳିଥାଉ, ହେଲା।
ତାପରେ ଅଙ୍ଗୁର, ଅଙ୍ଗୁର ଶୁଖିଗଲେ କ'ଣ ହୁଏ? ଅଙ୍ଗୁର ଶୁଖିଗଲେ କ'ଣ ହୁଏ? କିସମିସ୍, କିସମିସ୍ ହେଲା। କିସମିସ୍ ସବୁ ଖାଇଛ, ପାୟସରେ ପଡ଼େ। ତେଣୁ ଅଙ୍ଗୁର ଶୁଖିଗଲେ ଯେଉଁ କିସମିସ୍ ସେଥିରେ ପରିଣତ ହୋଇଥାଏ। ହେଲା। ତାପରେ ପିଲାମାନେ ଦେଖ, 7 ନମ୍ବରଟା କରିଦେଇକି ରଖିଦେବା। 7 ନମ୍ବର ପରେ 8, 9, 10, 11, 12, 13, 14 ଏଗୁଡ଼ାକ ସବୁ ଆଉ ପରବର୍ତ୍ତୀ ପିରିୟଡ଼ରେ ଆମେ ଆଲୋଚନା କରିବା। ଆଜି ପିଲାମାନେ ସମୟ ହେଇଗଲାଣି, ତେଣୁ ଗୋଟିଏ ଖାଲି 7 ନମ୍ବରଟା ଆଲୋଚନା କରିଦେବା, ତାପରେ ଯିବା। ତେଣୁ ପାଣିର ଅବସ୍ଥା କ'ଣ ବଦଳେ ଲେଖ। ପାଣି ଅତି ଗରମ ହେଲେ କ'ଣ ହୁଏ? ପାଣିକୁ ଯେତେବେଳେ ତୁମେ ଦେଖ, ଚୁଲିରେ ଯେତେବେଳେ ବାପା ମାନେ ମା ମାନେ ରୋଷେଇ କଲାବେଳେ, ଭାତ ରାନ୍ଧିଲା ବେଳେ ପାଣିକୁ ଗରମ କରନ୍ତି, ପାଣିରୁ କ'ଣ ହୁଏ? ବାଷ୍ପ ବାହାରେ ଗରମ ହେଇକି। ତେଣୁ ପାଣିର ଗରମ ହେଲେ ବାଷ୍ପ ବାହାରେ। ପାଣିକୁ ଅତି ଥଣ୍ଡା କଲେ କ'ଣ ହୁଏ? ଅତି ଥଣ୍ଡା କରିଦେଲେ ପାଣି, ଦେଖିବ ଫ୍ରିଜରେ ତୁମେ ପାଣି ରଖିଥିବ, କ'ଣ ହେବ? ସେଇଟା କଠିନ ହେଇଯାଏ, କଠିନ ହେଇକି ବରଫରେ ପରିଣତ ହେଇଯାଏ। ତେଣୁ ଅତି ଥଣ୍ଡା ହେଲେ ବରଫ ହୁଏ। ବରଫ ଗରମ ହେଇଗଲେ କ'ଣ ହୁଏ? ସେ ପାଣିରେ ପରିଣତ ହୋଇଯାଏ। ହେଲା। ତେଣୁ ବରଫ ଗରମ କଲେ ପାଣିରେ ପରିଣତ ହୁଏ, ଅତି ଥଣ୍ଡା ହେଲେ ପାଣି ବରଫ ପରିଣତ ହୁଏ, ଅତି ଗରମ ହେଲେ ପାଣିଟା କ'ଣ ହୁଏ? ଫୁଟିକି ସେଥିରେ ବାଷ୍ପ ବାହାରେ। ହେଲା। ତେଣୁ 7 ନମ୍ବର ପିଲାମାନେ ସମସ୍ତେ ଏ ଖାଲି ଘରେ ଏଇସବୁ କଥା ଲେଖିଦେବ ଏବଂ ଆଜି ପାଇଁ ପିଲାମାନେ ଏତିକିରେ ରହିବା। ତେଣୁ ତାପରେ ପରବର୍ତ୍ତୀ କ୍ଲାସରେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରି ଜଣେଇବା, ଲେଖିବା। ହେଲା। ତେଣୁ ଆଜି ପାଇଁ ପିଲାମାନେ ଏତିକିରେ ରହିବା। ବନ୍ଦେ ମାତରମ୍। ହେଲା।